ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଯେତେବେଳେ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଦେଖସନ୍, ପ୍ରଭୁ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ। ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖା ଥିସି, ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାଟାକେ ଶୁଣିଥିସନ୍। ତ ତାକର ମନେ ପଡ଼ସି ସେ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ମହାପ୍ରଭୁ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେବେ ବୋଲି କହିଥିସନ୍। ତ ମାତା କୈକେୟୀ ଇ ସମୟରେ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ ବନବାସ। ସେ କଥା ନେଇକରି ଗୀତ ଆଧାରିତ। ତ୍ରେତୟା ଯୁଗରେ।
ଦୁଶତ